ହେ ଗାଇସ୍, ଆଜି ମୁଁ ତୁମ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର କେମିତି ବଢ଼େଇବ, ସେଇଟା ବି କ୍ରୋମ୍ ବ୍ରାଉଜରରେ ଓନ୍ଲି ଗୋଟିଏ ଗୋଟିଏ କ୍ଲିକ୍ରେ ତୁମମାନେ ତୁମମାନଙ୍କର ସବସ୍କ୍ରାଇବର ବଢ଼େଇ ପାରିବ। ଗୋଟିଏ କ୍ଲିକ୍ରେ ତୁମମାନେ ବହୁତ ସବସ୍କ୍ରାଇବର ତୁମମାନେ ବଢ଼େଇ ପାରିବ। ଯଦି ବିଶ୍ୱାସ ହେଉନି ନା, ଏଇ ଭିଡ଼ିଓକୁ ତୁମମାନେ ଫୁଲ୍ ଟାଇମ୍ ୱାଚ୍ କର, ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ଓନ୍ଲି କ୍ରୋମ୍ ବ୍ରାଉଜରରେ କ'ଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ତୁମମାନଙ୍କର ୟୁଟ୍ୟୁବ୍ ସବସ୍କ୍ରାଇବର ମଧ୍ୟ ବଢ଼ିବ, ଆଉ କେମିତି ବଢ଼ିବ, ତା ଦ୍ୱାରା କିଛି ପ୍ରୋବ୍ଲେମ୍ ଅଛି କି, କିଛି ପ୍ରୋବ୍ଲେମ୍ ଅଛି ତ କ'ଣ ସେଇ ପ୍ରୋବ୍ଲେମ୍, ସବୁ କିଛି ମୁଁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମମାନେ ଜାଣିପାରିବ, ତା ସହିତ ତୁମମାନେ ତୁମ ଚ୍ୟାନେଲ ସବସ୍କ୍ରାଇବର ମଧ୍ୟ ବଢ଼େଇ ପାରିବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମମାନେ ସବସ୍କ୍ରାଇବର ବଢ଼େଇବା। ଦେଖ, ମୁଁ ଫାଷ୍ଟ ମୋ ମୋବାଇଲକୁ ନେଲି। ତୁମମାନେ ମଧ୍ୟ ମୁଁ ଯେମିତି କହୁଛି ସେମିତି ସେମ୍ ଟୁ ସେମ୍ କରିବ। ତୁମମାନଙ୍କର ନିହାତି 110% ତୁମମାନଙ୍କର ସବସ୍କ୍ରାଇବର ବଢ଼ିବ। ହଁ, ଦେନ୍ ତୁମମାନେ ମୋତେ ମେସେଜ କରିକି ମଧ୍ୟ ଜଣେଇବ କମେଣ୍ଟ ସେକ୍ସନରେ। ଓକେ, ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମମାନେ ସିଧା ଯିବା ଆମମାନଙ୍କର ୟୁଟ୍ୟୁବ୍। ଫାଷ୍ଟ ମୁଁ ତୁମମାନଙ୍କୁ ଦେଖୁଛି, ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦିଏ, ତୁମମାନଙ୍କୁ ସ୍କ୍ରିନ୍ରେ ହିଁ ଶୋ କରିବ। ଓକେ, ତୁମମାନେ ଏଇଠି ଦେଖିପାରୁଛ, ମୁଁ ମୋର ୟୁଟ୍ୟୁବ୍ ଆପ୍କୁ ଓପେନ୍ କଲି। ଓକେ, ଏଇଠି ମୁଁ ସର୍ଚ୍ଚ କରୁଛି LD creation. ମୋର ଗୋଟେ ଚ୍ୟାନେଲ୍ ଥିଲା। ସୋ ଏଇଟା ମୋର ପୁରୁଣା ଚ୍ୟାନେଲ୍। ଏଇ ଚ୍ୟାନେଲ୍ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରୁନି। ତାର କିଛି ସବସ୍କ୍ରାଇବର ତୁମମାନେ ଦେଖିପାରୁଛ। ୟାର ମଧ୍ୟ ସବସ୍କ୍ରାଇବର ମୁଁ ବଢ଼େଇଥିଲି, ବଟ୍ ମୁଁ ତୁମମାନଙ୍କୁ ଏଇ ଚ୍ୟାନେଲ୍ ନୁହଁ, ଆଉ ଗୋଟେ ଚ୍ୟାନେଲର ସବସ୍କ୍ରାଇବର ବଢ଼େଇକି ମୁଁ ତୁମମାନଙ୍କୁ ଦେଖେଇବି। ଓକେ, ୟାର ସବସ୍କ୍ରାଇବର ତୁମମାନେ କିଛି ଦେଖିପାରୁଛ। ଓକେ, ଏଇଟା ମୋର ବହୁତ ପୁରୁଣା ଚ୍ୟାନେଲ୍। ଏଇ ଚ୍ୟାନେଲ୍ ମୁଁ ଭିଡ଼ିଓ ବି ଅପଲୋଡ଼ କରୁନି। ଓକେ, ଆଉ ଗୋଟେ ମୋର ଚ୍ୟାନେଲ୍, ପୁରୁଣା ଚ୍ୟାନେଲ୍ ଥିଲା LD tutorials. ତୁମମାନେ ନିହାତି ଦେଖିପାରୁଛ LD tutorial. Okay, ଏଇଠି ମୁଁ ମୋ ଚ୍ୟାନେଲ୍ ଦେଖୁଛି, କେଉଁଟା ମୋ ଚ୍ୟାନେଲ୍। ଏଇ ଭିଡ଼ିଓକୁ ମାନେ ଏଇ ଚ୍ୟାନେଲ୍କୁ ମୁଁ ଟୋଟାଲି ମାନେ ଏଇ ଚ୍ୟାନେଲ୍ ଆକ୍ଟିଭ୍ ହିଁ ନାହିଁ ମୁଁ। Okay, LD Tutorial, sorry, LD Tutorials. Okay, ଫାର୍ଷ୍ଟରେ ହିଁ ଆସିଲା, ମୁଁ ସେଇଠି କ୍ଲିକ୍ କଲି। ଓକେ, ଏଇଟା ଦେଖିପାରୁଛ, ଏଇ ଚ୍ୟାନେଲ୍ ଏଇଟା ମୋର ବହୁତ ପୁରୁଣା, ବଟ୍ ମୁଁ ଏଇ ଚ୍ୟାନେଲକୁ ୟୁଜ୍ ହିଁ କରୁନି, ଆକ୍ଟିଭ୍ ହିଁ ନାହିଁ। ଓକେ, 234 ସବସ୍କ୍ରାଇବର ଅଛି। ଦେଖ, ମୁଁ କେମିତି କ'ଣ ସବସ୍କ୍ରାଇବର ବଢ଼େଇବି, ତୁମମାନେ ମଧ୍ୟ ସେମିତି ବଢ଼େଇ ପାରିବ। ତା ଦ୍ୱାରା କିଛି ପ୍ରୋବ୍ଲେମ୍ ବି ନାହିଁ। ଆଉ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଜଣେଇବି। ଓକେ, ତୁମମାନେ ସିମ୍ପଲି ଦେଖିପାରୁଛ, ଏଇଠି ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବି। ତୁମମାନଙ୍କ ପାଖରେ ମଧ୍ୟ କ୍ରୋମ୍ ବ୍ରାଉଜର ନିହାତି ଥିବ। ଓକେ, ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ମୁଁ ସର୍ଚ୍ଚ କରିବି। ମୁଁ ଯାହା ସର୍ଚ୍ଚ କରିବି, ତୁମମାନେ ମଧ୍ୟ ସେଇଟା ହିଁ ସର୍ଚ୍ଚ କରିବ। ଏଠି ମୁଁ ମାଇ ଟୁଲ୍ସ ଟାଉନ୍ ସର୍ଚ୍ଚ କରୁଛି। କ'ଣ? ମାଇ ଟୁଲ୍ସ ଟାଉନ୍। ଓକେ, ତୁମମାନେ ଦେଖିପାରୁଛ ମାଇ ଟୁଲ୍ସ ଟାଉନ୍। ତୁମମାନେ ମଧ୍ୟ ଏମିତି ସେମ୍ ଟୁ ସେମ୍ ସର୍ଚ୍ଚ କରିବ। ଦେନ୍ ଦେଖ, ଯଦି ଜାଣିଛ ବି ନା, ଫିର୍ ବି ଏଇ ଭିଡ଼ିଓ ଦେଖ, ୟା ଦ୍ୱାରା କେମିତି ସବସ୍କ୍ରାଇବର ବଢ଼ିବ, ଅଧିକା ସବସ୍କ୍ରାଇବର ବଢ଼ିବ। ଦେଖ, ତୁମମାନଙ୍କୁ ନିହାତି ମୁଁ କହୁଛି, ଏଇଟା ତୁମମାନେ ଦେଖିପାରୁଛ, ଯେଉଁଟା ମୁଁ ତୁମମାନଙ୍କୁ ଦେଖେଇଲି, ସେଇ ୱେବସାଇଟ୍ରେ କ୍ଲିକ୍ କରିବ। ବଟ୍ ଗୋଟିଏ ମିନିଟ୍ ୱେଟ୍ କର। ତୁମମାନେ ଗୋଟିଏ କ୍ଲିକ୍ରେ ମଧ୍ୟ ବହୁତ ସବସ୍କ୍ରାଇବର ବଢ଼େଇ ପାରିବ। ଯେମିତିକି ଯଦି ଚାହୁଁଛ 500, 1000, 2000, 3000, ଯେତିକି ଚାହୁଁଛ ସେତିକି ସବସ୍କ୍ରାଇବର ବଢ଼େଇ ପାରିବ। ବଟ୍ ଏହାଦ୍ୱାରା କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ବି ଜାଣିବା ଦରକାର। ଯେଉଁମାନେ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେମାନେ ତୁମ ଭିଡ଼ିଓକୁ ଦେଖିବେ ନା ନାହିଁ, ସେଇଟା ତାଙ୍କ ଉପରେ ହିଁ ନିର୍ଭର କରେ। ସେମାନେ କାହିଁକି ନା ବାଧ୍ୟରେ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ତୁମମାନେ ଗୋଟିଏ ଗୋଟିଏ କ୍ଲିକ୍ରେ, ମାନେ ତୁମ କ୍ଲିକ୍ରେ ହିଁ ସେମାନେ ସବସ୍କ୍ରାଇବ୍ କରିବେ। ବଟ୍ ସେମାନେ ତୁମ ଭିଡ଼ିଓ ଦେଖିବେ ନା ନାହିଁ, ମୁଁ ତୁମମାନଙ୍କୁ ସେଇଟା ଗ୍ୟାରେଣ୍ଟି ଦେଇପାରିବିନି। ଏଇଟା ହିଁ ପ୍ରୋବ୍ଲେମ୍। ବଟ୍ ତୁମମାନଙ୍କର ସବସ୍କ୍ରାଇବର ନିହାତି ବଢ଼ିଯିବ 110%। ଦେଖ, ତାପରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ସେଇଟା ବି ମୁଁ ତୁମମାନଙ୍କୁ କହୁଛି। ଓକେ, ସ୍କ୍ରିନ୍ରେ ତୁମମାନେ ଦେଖିପାରୁଛ, ଏଇଠି ତୁମମାନଙ୍କୁ ମାଇ ଟୁଲ୍ସ ଟାଉନ୍ ଆସିଯିବ। ଏଇଠି ତୁମମାନେ ସିମ୍ପଲି କ୍ଲିକ୍ କରିବ। ଓକେ, ମୁଁ ମଧ୍ୟ ସେଇଠି କ୍ଲିକ୍ କଲି। ଓକେ, ଦେନ୍ ତୁମମାନଙ୍କୁ ତଳକୁ ତଳକୁ ନେଇକି ଦେଖୁଛି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଏଇଠି ଲେଖା ହେଇଛି। ଓକେ, ତଳକୁ ଫାଷ୍ଟ ମୁଁ ଦେଖାଉଛି। ଓକେ, ଏଇଠି ଆଉ କିଛି ବହୁତ କିଛି ଅଛି, ବଟ୍ ତୁମମାନଙ୍କୁ ୟୁଟ୍ୟୁବ୍ ବିଷୟରେ ହିଁ କହିବି। ଓକେ, ତଳକୁ କଲି, ବଟ୍ ଏଇଠି କ'ଣ ପାଇଲିନି। ଓକେ, ଠିକ୍ ଅଛି। ଏଇଠି ଦେଖ, ମୁଁ ତଳକୁ କଲି, free YouTube likes and subscribers ତୁମମାନଙ୍କୁ ଦେଖେଇ ଦେଉଛି। ଏଇଠି ଲେଖା ହେଇଛି, ଏଇଠି ଓପେନ୍ ଟୁଲ୍ ଲେଖା ହେଇଛି ତଳେ ଦେଖିପାରୁଛ, ଓପେନ୍ ଟୁଲ୍। ଏଇଠି ତୁମମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ସିମ୍ପଲି ମୁଁ ସେଇଠି କ୍ଲିକ୍ କଲି। ଓକେ, ଏଇଠି ଲେଖା ହେଇଛି ଫ୍ରି ୟୁଟ୍ୟୁବ୍, ଯାହା ବି ଲେଖା ହେଇଛି। ଓକେ, ଏଇଟା ମୋର ଗୋଟେ ଚ୍ୟାନେଲ୍, ଯେଉଁଟାକି LD creation channel ଥିଲା। ଦେଖିପାରୁଛ, ଚ୍ୟାନେଲ୍ ଲିଙ୍କ୍ ମୁଁ ମାନେ ତାର ଚ୍ୟାନେଲ୍ ଲିଙ୍କ୍ URLକୁ କପି କରିକି ଏଠି ପେଷ୍ଟ କରିଥିଲି। ତାକୁ ମୁଁ ଫାଷ୍ଟ ଡିଲିଟ୍ କରିଦେଉଛି। ଓକେ, ମୁଁ ଆଉ ଗୋଟେ ଚ୍ୟାନେଲ୍ ଯେଉଁଟାକି 234 ସବସ୍କ୍ରାଇବର ଥିଲା, ସେଇ ସବସ୍କ୍ରାଇବର ମାନେ ସେଇ ଚ୍ୟାନେଲ୍ ସବସ୍କ୍ରାଇବର ବଢ଼େଇବା ତୁମମାନଙ୍କୁ ନିହାତି ତୁମମାନେ ଦେଖିପାରିବ। ଏଠି ଚ୍ୟାନେଲ୍ ଲିଙ୍କ୍ ଲେଖା ହେଇଛି। ଏଠି ତୁମମାନେ ଚ୍ୟାନେଲ୍ ତୁମମାନଙ୍କର ଲିଙ୍କକୁ କପି କରିକି ପେଷ୍ଟ କରିପାରିବ। ଏଠି ଉପରେ ଥ୍ରୀ ଡଟ୍ ଅଛି, ଏଠି ସେୟାର କରିକି ଦେଖ, ଏଠି ସେୟାର ଅପସନ୍ ଅଛି। ଏଠି ସିମ୍ପଲି ସେୟାର କରିକି ଏଠି ତୁମମାନଙ୍କୁ କପି ଲିଙ୍କ୍ ଆସିଯିବ। ଏଇଟା ହେଉଛି ଚ୍ୟାନେଲର URL। But ଏହା ତୁମମାନଙ୍କର ମାନେ ସେଇଠି ୱାର୍କ ହିଁ କରିବନି, ସେଇଠି ୱାର୍କ କରିବନି। ତୁମମାନଙ୍କୁ ମାନେ ଦେଖିକି, ଲାଇଭ୍ ପ୍ରୁଫ୍ ଦେଖିକି ଏଠି ଦେଖୁଛି। ଓକେ, ଏଠି ସର୍ଚ୍ଚ ଚ୍ୟାନେଲ୍ ପେଷ୍ଟ କରିଦେଲି, but please enter valid ୟୁଟ୍ୟୁବ୍ ଚ୍ୟାନେଲ୍ URL ଏମିତି ଆସିଯିବ ତୁମମାନଙ୍କର। ତୁମମାନଙ୍କ ଚ୍ୟାନେଲ୍ URL ତୁମମାନେ କେମିତି ପାଇବ, ସେଇଟା ବି ମାନେ ଏଇଠି ୱାର୍କ କରିବ। ଓକେ, ତୁମମାନଙ୍କୁ ସିମ୍ପଲି ମୁଁ କହୁଛି, ମୁଁ ଯାହା କହୁଛି ନା, ତୁମମାନେ ତାହା ହିଁ କରେ, ହେଇଯିବ 110%। ଓକେ, ଏଠି ମୁଁ ଗଲି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଓକେ, ମାନେ ୟୁଟ୍ୟୁବ୍ ଚ୍ୟାନେଲର ଷ୍ଟୁଡ଼ିଓକୁ। ଏଠି ମୁଁ ଷ୍ଟୁଡ଼ିଓ ମାନେ କ୍ରୋମ୍ ବ୍ରାଉଜରରେ ଷ୍ଟୁଡ଼ିଓ ଭର୍ସନ ଓପେନ୍ କରିଦେଲି। ଏଠି ତୁମମାନେ ଦେଖିପାରୁଛ କିଛି ସବସ୍କ୍ରାଇବର। ଓକେ, ତୁମମାନେ ମଧ୍ୟ ତୁମ ଚ୍ୟାନେଲକୁ studio.youtube.comରେ ସର୍ଚ୍ଚ କରିବ, ଦେନ୍ ତୁମମାନଙ୍କ ଚ୍ୟାନେଲକୁ ଲଗ୍ଇନ୍ କରିବ। ଏଇଠି ତୁମମାନେ ଦେଖିପାରୁଛ ତଳେ ଲେଫ୍ଟ ସାଇଡ଼୍ରେ ଯେଉଁ ମନିଟାଇଜେସନ୍ ପାଖରେ ଅଛି କଷ୍ଟମାଇଜେସନ୍, ସେଇଠି ତୁମମାନେ କ୍ଲିକ୍ କରିବ। ଓକେ, ମୁଁ ମଧ୍ୟ ସେଇଠି କ୍ଲିକ୍ କଲି। ଏଠି ତୁମମାନେ ଦେଖିପାରୁଛ ବେସିକ୍ ଇନଫୋ ଲେଖା ହେଇଛି। କ'ଣ? ବେସିକ୍ ଇନଫୋ, ବ୍ରାଣ୍ଡିଂ ପାଖରେ ଯେଉଁଟା ଅଛି ବେସିକ୍ ଇନଫୋ, ସେଇଠି ତୁମମାନେ କ୍ଲିକ୍ କରିବ। ଏଇଠି ତୁମମାନଙ୍କର ତଳେ, ସବା ତଳେ ଚ୍ୟାନେଲ୍ URL ଲେଖା ହେଇଛି। ଚ୍ୟାନେଲ୍ URL ଏମିତି କିଛି ଆସିଯିବ, ତୁମମାନଙ୍କୁ ଚିହ୍ନ ଦେଇକି ମଧ୍ୟ ଦେଖେଇବି। ଓକେ, ସିମ୍ପଲି ଦେଖିପାରୁଛ, ଏଇଟା ହେଉଛି ତୁମମାନଙ୍କର ଚ୍ୟାନେଲ୍ URL। ୟାକୁ ତୁମମାନେ କେମିତି କପି କରିବ? ସିମ୍ପଲି ଏଇଠି ତୁମମାନେ ଦେଖିପାରୁଛ ରାଇଟ୍ ସାଇଡ଼୍ରେ, ଏଇଠି ତୁମମାନେ କ୍ଲିକ୍ କରିକି ଗୋଟିଏ କ୍ଲିକ୍ରେ କପି କରିପାରିବ। ଓକେ, ସିମ୍ପଲି ମୁଁ ମଧ୍ୟ କପି କରିଦେଉଛି। ଓକେ, ତୁମମାନେ ଯଦି ଜାଣିପାରୁନ, ଏଇଠି କପି କରିବ। ଏଇଠି କ୍ଲିକ୍ କରିକି ମୁଁ ମଧ୍ୟ କପି କରିଦେଲି। ସିମ୍ପଲି ମୋ ଚ୍ୟାନେଲ୍ URL copy ହେଇଗଲା। ବଟ୍ ତୁମମାନେ ଯେଉଁଠି ଓପେନ୍ କରିଥିଲ ମାଇ ଟୁଲ୍ସ ଟାଉନରେ, ସେଇଠି ତୁମମାନେ ଯିବ। ଦେନ୍ ଏଇଠି ଯେଉଁ ଚ୍ୟାନେଲ୍ ଲିଙ୍କ ଅଛି, ଏଇଠି ତୁମମାନେ ସେଇ ଚ୍ୟାନେଲ୍ ଲିଙ୍କ ଏବେ ଯେଉଁଟା କପି କଲ, ତାକୁ ତୁମମାନେ ପେଷ୍ଟ କରିବ। ସିମ୍ପଲି ହୋଲ୍ଡ କରିକି ଦବେଇକି ଧରିବ, ଦେନ୍ ପେଷ୍ଟ କରିଦେବ। ଓକେ, ଦେନ୍ ଏଇଠି ତଳେ ସର୍ଚ୍ଚ ଚ୍ୟାନେଲ୍ ଲେଖା ହେଇଛି, ତୁମମାନଙ୍କୁ ଦେଖେଇ ଦେଉଛି। ଏଇଠି ସର୍ଚ୍ଚ ଚ୍ୟାନେଲ୍ ଲେଖା ହେଇଛି। ଏଇଠି ତୁମମାନେ ସିମ୍ପଲି ସର୍ଚ୍ଚ ଚ୍ୟାନେଲରେ କ୍ଲିକ୍ କରିବ, ଦେନ୍ ତୁମମାନଙ୍କର ଚ୍ୟାନେଲଟି ସର୍ଚ୍ଚ ହେଇଯିବ। ମୋର ମଧ୍ୟ ଅଟୋମେଟିକ୍ ଆସିଗଲା LD tutorials. ୟାର ଆମେ ସବସ୍କ୍ରାଇବର ବଢ଼େଇବା। ବଟ୍ ଏଠି your credits ଅଛି, ଏଠି ଜିରୋ ଆସିଛି। ତୁମମାନଙ୍କୁ ଚିହ୍ନ ଦେଇକି ଦେଖାଉଛି, your credits zero ଅଛି। ବଟ୍ କ୍ରେଡ଼ିଟ୍କୁ କେମିତି ବଢ଼େଇବ? ଓକେ, କ୍ରେଡ଼ିଟ୍ ତୁମମାନଙ୍କର ଯେତିକି ବଢ଼ିବ, ସେତିକି ତୁମମାନେ ସବସ୍କ୍ରାଇବର ବଢ଼େଇ ପାରିବ। ତ ସିମ୍ପଲି କ୍ରେଡ଼ିଟ୍ କେମିତି ବଢ଼େଇବା ପାଇଁ ପଡ଼ିବ, ୟା ପୂର୍ବରୁ ତୁମମାନଙ୍କୁ କହୁଛି। କ୍ରେଡ଼ିଟ୍ ତୁମମାନେ ଫ୍ରିରେ ବଢ଼େଇ ପାରିବ। ଏମିତିକି ଗୋଟିଏ, ଦୁଇଟି, ତିନୋଟି ସବସ୍କ୍ରାଇବର ନୁହଁ, ତୁମମାନେ ହଜାର ହଜାର ସବସ୍କ୍ରାଇବର ବଢ଼େଇ ପାରିବ। କିନ୍ତୁ ମୁଁ ଲାଷ୍ଟରେ ତୁମମାନଙ୍କୁ ୟା ଦ୍ୱାରା କିଛି ପ୍ରୋବ୍ଲେମ୍ ଅଛି କି, ସେଇଟା ତ ମୁଁ ମଝିରେ କହିଦେଇଛି। ବଟ୍ ଆଉ କିଛି ମୁଁ ଲାଷ୍ଟରେ ତୁମମାନଙ୍କୁ କହିବି କାହିଁକି ଏ ଭିଡ଼ିଓଟି ମାନେ ବନଉଛି। କାହିଁକି ନା ଏବେ ହିଁ କହିଦେଉଛି, କାହିଁକି ନା ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ମେସେଜ କରି କହିଲେ, ଭାଇ, ଏମିତି କିଛି ଟିପ୍ସ ଅଛି କି, ଏମିତି କିଛି ଟ୍ରିକ୍ସ ଅଛି କି, ଯାହାଦ୍ୱାରା ଆମେ ସବସ୍କ୍ରାଇବର ବଢ଼େଇ ପାରିବୁ? ମୁଁ ତାଙ୍କୁ ଜଣେଇଦେଲି, ଦେଖ, ଟିପ୍ସ ତ ବହୁତ ଅଛି, ବଟ୍ ଏଇ ସବସ୍କ୍ରାଇବ ମାନେ ସେଇ ସବସ୍କ୍ରାଇବର ଦ୍ୱାରା କିଛି ବି ତୁମମାନଙ୍କର ସବସ୍କ୍ରାଇବର ଦ୍ୱାରା କିଛି ବି ବେନିଫିଟ୍ ହେବନି। ପ୍ଲିଜ୍, ସେମାନେ କହିଲେ, ପ୍ଲିଜ୍ ଭାଇ, ପ୍ଲିଜ୍ ଭାଇ, ଭିଡ଼ିଓ ବନାଅ। ସୋ ସିମ୍ପଲି ମୁଁ ଭିଡ଼ିଓଟି ମଧ୍ୟ ବନେଇ ଦେଉଛି। ତୁମମାନଙ୍କୁ ଏଇ ଟ୍ରିକ୍ ମାଧ୍ୟମରେ ମଧ୍ୟ ସବସ୍କ୍ରାଇବର ମିଳିବ, ସେଇଟା ବି ଜେନୁଇନ୍ ସବସ୍କ୍ରାଇବର। ଓକେ, ତ ସିମ୍ପଲି ଦେଖ, ଏଠି ତୁମମାନେ ଦେଖିପାରୁଛ, ଏଠି ତୁମମାନେ ଦେଖିପାରୁଛ ଉପରେ ଅର୍ନ କ୍ରେଡିଟ୍ସ ଲେଖା ହେଇଛି। ଉପରେ ପୁରା ସବା ଉପରେ ଅର୍ନ କ୍ରେଡିଟ୍ସ। ଏମିତି ସେଇଠି କ୍ଲିକ୍ କରିଦେଲି। ଦେନ୍ ଏଇଠି ଆଡ୍ସ ଆସିଗଲା। ତ ସିମ୍ପଲି ଆଡ୍ସ ଉପରେ ଯୋଉଠି କ୍ରସ୍ ଚିହ୍ନ ଅଛି, ସେଇଠି ମୁଁ କ୍ଲିକ୍ କଲି, ଆଡ୍ସଟି କଟିଗଲା। ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ଦେଖ, ଲାଇକ୍ ଅଛି, ଲାଇକ୍ ଲେଖା ହେଇଛି। ତ ସିମ୍ପଲି ମୁଁ ଲାଇକ୍ରେ କ୍ଲିକ୍ କଲି। ଓକେ, ଲାଇକ୍ରେ କ୍ଲିକ୍ କଲି। ଦେନ୍ ଏଠି ଲେଖା ହେଇଛି "Tap here to like, follow and then come back", ଯାହା ବି ଲେଖା ହେଇଛି, ଏଇଠି ତୁମମାନେ ସିମ୍ପଲି କ୍ଲିକ୍ କରିବ। ମୁଁ ମଧ୍ୟ ସେଇଠି କ୍ଲିକ୍ କଲି। ଦେନ୍ ଏଇଠି ତୁମମାନେ ଗୋଟେ ଫାଷ୍ଟ ଭିଡ଼ିଓକୁ ଲାଇକ୍ କରିବା ପାଇଁ ପଡ଼ିବ। ଓକେ, ତ ମୁଁ ମଧ୍ୟ ଲାଇକ୍ କରିଦେଉଛି। ତ ସିମ୍ପଲି ଲାଇକ୍ କରିଦେଲି। ଦେନ୍ ଦେଖ, ଏଇଠି ଗଲି। ଦେନ୍ ଥରେ ବ୍ୟାକ୍ କରିବି, ୱାନ୍ସ ବ୍ୟାକ୍ କରିବି। ଓକେ, ବ୍ୟାକ୍ କଲି। ତୁମମାନେ ମଧ୍ୟ ସିମ୍ପଲି ସେମ୍ ଟୁ ସେମ୍ ସେମିତି କରିବ। ସରି, ମୁଁ ସେଇଠି ଗଲି। ଦେନ୍ ଥରେ ବ୍ୟାକ୍ କରିବି। ଓକେ, ଥରେ ବ୍ୟାକ୍ କରିଦେଉଛି। ଓକେ, ବ୍ୟାକ୍ ହେଇଗଲା। ବଟ୍ ମୋର କ୍ରେଡିଟ୍ସ ଏବେ ଜିରୋ ଅଛି। ବଟ୍ ଏଠି ଭେରିଫାଏ ଆଣ୍ଡ ନେକ୍ସଟ ପ୍ରମୋସନ୍ ଲେଖା ହେଇଛି। ତ ମୁଁ ସିମ୍ପଲି କ୍ଲିକ୍ କଲି, ମୋର ଗୋଟିଏ କ୍ରେଡିଟ୍ ବଢ଼ିଗଲା। ଓକେ, ଦେନ୍ ଦେଖ, ଏଠି ଲାଇକ୍ ଅଛି। ଦେଖ, ଲାଇକ୍ ଅଛି। ଏଠି ଲାଇକ୍ରେ କ୍ଲିକ୍ କଲି। ଦେନ୍ ଏଠି ମୁଁ କ୍ଲିକ୍ କଲି। ଦେନ୍ ତୁମମାନେ ଦେଖିପାରୁଛ, ଏଠି ଆଉ ଗୋଟେ ଭିଡ଼ିଓକୁ ମୁଁ ଲାଇକ୍ କରିବି, ଆଉ ଗୋଟେ କ୍ରେଡିଟ୍ ବଢ଼ିବ ତୁମମାନଙ୍କୁ କହୁଛି। ତାପରେ କେମିତି ଆଉ ଦୁଇଟା କ୍ରେଡିଟ୍ ଆଟ୍ ଏ ଟାଇମ୍ ବଢ଼େଇ ପାରିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଦେଖ, ତ ସିମ୍ପଲି ଦେଖ ଏଠି। ଓକେ, ଏଇଟା ମୁଁ ଲାଇକ୍ କରିଦେଉଛି। ଗୋଟେ ଲାଇକ୍ କରିଦେଲି, ଜଣଙ୍କ ଭିଡ଼ିଓକୁ ମୁଁ ଲାଇକ୍ କରିଦେଲି। ଓକେ, ଦେନ୍ ଦେଖ, ଏଠି କ୍ରୋମ୍ ବ୍ରାଉଜରକୁ ଗଲି। ଦେନ୍ କ୍ରୋମ୍ ବ୍ରାଉଜର ପରେ ସେଠି ଟ୍ୟାପ୍ କଲି। ଏଠି ଭେରିଫାଏ ଆଣ୍ଡ ନେକ୍ସଟ ପ୍ରମୋସନ୍ ଲେଖା ହେଇଛି। ତ ସିମ୍ପଲି ଭେରିଫାଏ ଆଣ୍ଡ ନେକ୍ସଟ ପ୍ରମୋସନରେ କ୍ଲିକ୍ କଲି। ଓକେ, ତ ସିମ୍ପଲି ଦେଖ, ଦେନ୍ ଦେଖ, ଏଠି ତ ସବସ୍କ୍ରାଇବର ଲେଖା ହେଇଛି, ସବସ୍କ୍ରାଇବ ଲେଖା ହେଇଛି। ତ ସିମ୍ପଲି ସବସ୍କ୍ରାଇବରେ କ୍ଲିକ୍ କଲି। ଦେନ୍ ଦେଖ, ଏଠି ସେଇଠି ମୁଁ କ୍ଲିକ୍ କଲି। ଦେନ୍ ଏଠି ଜଣଙ୍କ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ କରିବି। ଓକେ, ସବସ୍କ୍ରାଇବ କରିଦେଲି। ଦେନ୍ ଏଠି ତୁମମାନେ ଦେଖିପାରୁଛ, ଗୋଟେ ଥର ବ୍ୟାକ୍ କଲି। ଦେନ୍ ଏଠି କିଛି ମୋର ମାନେ କ୍ରେଡିଟ୍ କିଛି ବଢ଼ିଲା, ଆଟ୍ ଏ ଟାଇମ୍ ଦୁଇଟା ବଢ଼ିଲା। ଦେନ୍ ସବସ୍କ୍ରାଇବରେ କ୍ଲିକ୍ କରିବି, ଆଉ ଦୁଇଟା ଆଟ୍ ଏ ଟାଇମ୍ ବଢ଼ିବ। ଦେଖ, ସିମ୍ପଲି ଲାଇକ୍ରେ କ୍ଲିକ୍ କଲି। ଦେନ୍ ଜଣଙ୍କ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ କରିବି। ଓକେ, ଦେଖ, ସବସ୍କ୍ରାଇବ କଲି। ଦେନ୍ ବ୍ୟାକ୍ କଲି, ଆଉ ଥରେ ୱାନ୍ସ ବ୍ୟାକ୍ କରିବି। ଦେନ୍ ଦେଖ, ଭେରିଫାଏ ନେକ୍ସଟ ପ୍ରମୋସନରେ କ୍ଲିକ୍ କଲି, ମୋର ଛଅଟି କ୍ରେଡିଟ୍ ହେଇଯିବ ଟୋଟାଲି। ଦେଖ, ଛଅଟା କ୍ରେଡିଟ୍। ଏମିତି ତୁମମାନେ କ୍ରେଡିଟ୍ ଯେତିକି ଚାହିଁବ ସେତିକି କ୍ରେଡିଟ୍ ବଢ଼େଇ ପାରିବ ଜଣଙ୍କ ଭିଡ଼ିଓକୁ ଲାଇକ୍ କି ସବସ୍କ୍ରାଇବ୍ କରିକି। ଆଉ ଏଇଟା କେମିତି ତୁମମାନଙ୍କୁ ସବସ୍କ୍ରାଇବର ମିଳୁଛି, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିବି। ଓକେ, ତ ସିମ୍ପଲି ଦେଖ, ଏଇଠି ଦେଖିପାରୁଛ, ତୁମମାନେ ନିହାତି ଦେଖିପାରୁଛ, ଛଅଟା ହେଲା। ଦେନ୍ ଦେଖ, ଏଠି ତୁମମାନଙ୍କୁ କହିଲି, ମାନେ ଦୁଇଟି କ୍ରେଡିଟ୍ରେ ତୁମମାନଙ୍କୁ ଗୋଟିଏ ସବସ୍କ୍ରାଇବର ବଢ଼ିବ। ଏମିତି ତୁମମାନେ 1000, 500 ଯେତିକି ଚାହିଁବ, ଯେତିକି ଚାହିଁବ ଗୋଟିଏ ଦିନରେ ତୁମମାନେ ବଢ଼େଇ ପାରିବ। ଗୋଟିଏ ଦିନରେ ହିଁ ତୁମମାନେ ଯେତିକି ଚାହିଁବ ବଢ଼େଇ ପାରିବ, ବଟ୍ ତୁମମାନଙ୍କୁ ସେତିକି ମେହନତ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖ, ଏଇଠି ମୋର ଛଅଟା କ୍ରେଡିଟ୍ ହେଇଯାଇଛି, ବଟ୍ ଆହୁରି ମୁଁ କ୍ରେଡିଟ୍ ବଢ଼େଇ ପାରିବି। ବଟ୍ ମୁଁ ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ଏଠି ବୁଷ୍ଟ ପ୍ରୋଫାଇଲ୍ ଲେଖା ହେଇଛି, ତ ସିମ୍ପଲି ବୁଷ୍ଟ ପ୍ରୋଫାଇଲ୍ରେ କ୍ଲିକ୍ କଲି। ଓକେ, ଦେନ୍ ଦେଖ, ଏଠି ଲେଖା ହେଇଛି ତଳେ, ତୁମମାନଙ୍କୁ ନିହାତି ତଳକୁ ସ୍କ୍ରଲ୍ କରିକି ଦେଖେଇ ଦେଉଛି। ଓକେ, ତଳକୁ ସ୍କ୍ରଲ୍ କରିକି ଏଠି ଲେଖା ହେଇଛି YouTube video likes, YouTube video likes ଲେଖା ହେଇଛି। ଏଠି ତୁମମାନେ ଲାଇକ୍, ତୁମମାନଙ୍କର ଭିଡ଼ିଓ ଲାଇକ୍ ମଧ୍ୟ ବଢ଼େଇ ପାରିବ, ବଟ୍ ମୁଁ ଲାଇକ୍ ବଢ଼େଇବା କଥା କହୁନି, ଚ୍ୟାନେଲର ସବସ୍କ୍ରାଇବର। ଓକେ, ଚ୍ୟାନେଲର ସବସ୍କ୍ରାଇବର ଲେଖିଲି। ଦେନ୍ ତୁମମାନେ ଜାଣିଛ, ଦୁଇଟି କ୍ରେଡିଟ୍ରେ ଗୋଟିଏ ସବସ୍କ୍ରାଇବର ବଢ଼େଇ ପାରିବ। ତ ସିମ୍ପଲି ତୁମମାନଙ୍କର ଛଅଟି କ୍ରେଡିଟ୍ ଅଛି। କେତୋଟି? ଛଅଟି କ୍ରେଡିଟ୍ ଅଛି। ତ ସିମ୍ପଲି ଦେଖ, ଏଇଠି ମୁଁ ତିନୋଟି ସବସ୍କ୍ରାଇବର ବଢ଼େଇ ପାରିବି। ଓକେ, ତ ସିମ୍ପଲି ତିନୋଟି, କାହିଁକିନା ମୁଁ ତୁମମାନଙ୍କୁ ଦେଖେଇବା ପାଇଁ ଜଣାଉଛି, ବଟ୍ ତୁମମାନେ ବହୁତ କିଛି ବଢ଼େଇ ପାରିବ। ଓକେ, ସିମ୍ପଲି ଏଇଠି ଆଡ୍ ପ୍ରୋସେସିଂ ଲେଖା ହେଇଛି, ତ ସିମ୍ପଲି ପ୍ରୋସେସିଂରେ କ୍ଲିକ୍ କଲି। ଓକେ, ଦେନ୍ ଆଡ୍ ପ୍ରମୋସନ୍ ଲେଖା ହେଇଛି, ତ ହେଇଗଲା ମୋର, ଅଲରେଡ଼ି ହେଇଗଲା। ପ୍ରମୋସନ୍ ଆଡେଡ୍ ଯାହା ବି ଲେଖା ହେଇଛି, ତୁମମାନେ ନିହାତି ଦେଖିପାର। ମୋ ଚ୍ୟାନେଲର ସବସ୍କ୍ରାଇବର ବଢ଼ିଛି ନା ନାହିଁ, ସେଇଟା ମଧ୍ୟ ଚେକ୍ କରିବା ଏବେ ବର୍ତ୍ତମାନ। ଓକେ, ତ ସିମ୍ପଲି ଗଲି ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଦେନ୍ ଏଇଠି ଦେଖିପାରୁଛ 234। ଏ ପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବର ବଢ଼ିନି। କାହିଁକି ବଢ଼ିଲାନି, ତୁମମାନଙ୍କୁ କ'ଣ କଲେ ବଢ଼ିବ ସେଇ ସବସ୍କ୍ରାଇବର, ସେଇଟା ମଧ୍ୟ କହୁଛି। ରିଫ୍ରେଶ କରିଦେଉଛି। ଦେଖ, ରିଫ୍ରେଶ ମଧ୍ୟ କରିଦେଲି। ଓକେ, ଆଉ ଥରେ ଗଲି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଦେନ୍ ତୁମମାନଙ୍କୁ ଦେଖାଉଛି, 234, ସେତିକି ହିଁ ସବସ୍କ୍ରାଇବର ଏ ପର୍ଯ୍ୟନ୍ତ ଅଛି। ତ ଏଇଟା ଏତିକି ହିଁ ସବସ୍କ୍ରାଇବର ଅଛି, ଏପର୍ଯ୍ୟନ୍ତ ଗୋଟିଏ ବି ସବସ୍କ୍ରାଇବର ବଢ଼ିନି। ବଟ୍ ଆମମାନେ ତିନିଟା ସବସ୍କ୍ରାଇବର ବଢ଼େଇଥିଲୁ। କାହିଁକି ବଢ଼ିନି, ସେଇଟା ମଧ୍ୟ ତୁମମାନେ ନିହାତି ଜାଣିଯିବ କ'ଣ କଲେ ବଢ଼ିବ। ଏଠି ଅର୍ନ କ୍ରେଡିଟ୍ସ ଲେଖା ହେଇଛି, ତ ସିମ୍ପଲି ମୁଁ ଅର୍ନ କ୍ରେଡିଟ୍ସରେ କ୍ଲିକ୍ କଲି। ଦେନ୍ ଦେଖ, ଏଠି କ୍ରେଡିଟ୍ କେମିତି ପାଇବି? ଏଠି ସବସ୍କ୍ରାଇବ୍ ଲେଖା ହେଇଛି। ଆଗରୁ ଯେମିତି କରିଥିଲ ସେମିତି ସେମ୍ ଟୁ ସେମ୍ କରିବ, ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ତ ସିମ୍ପଲି ଦେଖ, ସବସ୍କ୍ରାଇବ୍ କରିବ। ମୁଁ ମଧ୍ୟ ସବସ୍କ୍ରାଇବ୍ କରିଦେଉଛି। ଓକେ, ସିମ୍ପଲି ସବସ୍କ୍ରାଇବ୍ କରିଦେଲି, ଦେନ୍ ବ୍ୟାକ୍ କଲି। ଓକେ, ଦେନ୍ ଦେଖ, କ୍ରୋମ୍ ବ୍ରାଉଜରକୁ ଗଲି, ଥରେ ବ୍ୟାକ୍ କଲି, ଦେନ୍ ତଳକୁ ତଳକୁ ଯାଉଛି। ଓକେ, ତୁମମାନେ ଯଦି ଜାଣିପାରୁନ ନା, ଭିଡ଼ିଓ ଆଉ ଥରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଠି ଭେରିଫାଇ ନେକ୍ସଟ ପ୍ରମୋସନରେ କ୍ଲିକ୍ କଲି, ମୋର ହେଇଗଲା। ଓକେ, ଆହୁରି ମୁଁ କ୍ରେଡିଟ୍ ବଢ଼ାଇବା ପାଇଁ ଚାହୁଁଛି, ସବସ୍କ୍ରାଇବ୍ରେ କ୍ଲିକ୍ କଲି, ଦେନ୍ ଟ୍ୟାପ୍ here ଯେଉଁଠି ଲେଖା ହେଇଛି ସେଇଠି ମୁଁ କ୍ଲିକ୍ କଲି। ଦେନ୍ ଏଇଠି ମୁଁ ଚ୍ୟାନେଲ୍ ସବସ୍କ୍ରାଇବର ବଢ଼ାଉଛି। ଓକେ, ସିମ୍ପଲି ମୁଁ ଚ୍ୟାନେଲ୍ ସବସ୍କ୍ରାଇବରେ କ୍ଲିକ୍ କଲି। ଓକେ, ଦେନ୍ କ୍ରୋମ୍ ବ୍ରାଉଜରକୁ ଗଲି। ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ଭେରିଫାଇ ଆଣ୍ଡ ନେକ୍ସଟ ପ୍ରମୋସନ୍ ଲେଖା ହେଇଛି, ସେଇଠି ମୁଁ କ୍ଲିକ୍ କଲି। ମୋର ଅଟୋମେଟିକ୍ ଚାରୋଟି ସବସ୍କ୍ରାଇବର, ମାନେ ଚାରୋଟି କ୍ରେଡିଟ୍ ବଢ଼ିଗଲା। ଓକେ, ଚାରୋଟି କ୍ରେଡିଟ୍ରେ ତୁମମାନେ କେତୋଟି ସବସ୍କ୍ରାଇବର ବଢ଼େଇ ପାରିବ? ଆଉ ଦୁଇଟି ବଢ଼େଇ ପାରିବ। ଆହୁରି ମୁଁ କିଛି କ୍ରେଡିଟ୍ ନେଇଯାଉଛି, ତୁମମାନେ ଯେମିତି କହିବ ସେମିତି। ଏଠି ବୁଷ୍ଟ ପ୍ରୋଫାଇଲରେ ତୁମମାନେ ତୁମମାନଙ୍କର ଆହୁରି ସବସ୍କ୍ରାଇବର ବଢ଼େଇ ପାରିବ। ବଟ୍ ଦେଖ, ଏଠି ସବସ୍କ୍ରାଇବ୍ ଲେଖା ହେଇଛି, ଆଉ କିଛି କ୍ରେଡିଟ୍ ନେଇଯିବା। ତ ସିମ୍ପଲି ମୁଁ ଏଠି କ୍ଲିକ୍ କଲି। ଦେନ୍ ଦେଖ, ଏଠି ମୁଁ ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲି। ଦେନ୍ ବ୍ୟାକ୍ କରିବି, କ୍ରୋମ୍ ବ୍ରାଉଜରକୁ ଗଲି। ଦେନ୍ ତୁମମାନେ ଦେଖିପାରୁଛ, ୱାନ୍ସ ବ୍ୟାକ୍ କଲି, ଦେନ୍ ଭେରିଫାଏ ଆଣ୍ଡ ନେକ୍ସଟ ପ୍ରମୋସନ୍, ସେଇଠି ତୁମମାନେ ସିମ୍ପଲି କ୍ଲିକ୍ କରିବ। ମୁଁ ମଧ୍ୟ ସେଇଠି କ୍ଲିକ୍ କଲି। ଦେନ୍ ଦେଖ, ମୋର ଛଅଟି କ୍ରେଡିଟ୍ ହେଇଗଲା। ଆହୁରି ମଧ୍ୟ ତୁମମାନେ ବଢ଼େଇ ପାରିବ। ଏଠି ଲାଇକ୍ରେ କ୍ଲିକ୍ କଲି। ଦେନ୍ ଲାଇକ୍, ଯଦି ଜଣଙ୍କ ଭିଡ଼ିଓ ଲାଇକ୍ କରୁଛ, ଗୋଟିଏ ହିଁ କ୍ରେଡିଟ୍ ବଢ଼ିବ। ଓକେ, ତ ସିମ୍ପଲି ଦେଖ, ଏଠି ପ୍ଲସ୍ ଯେଉଁଟା ଜଣଙ୍କ ଭିଡ଼ିଓକୁ ମୁଁ ଲାଇକ୍ କରିଦେଉଛି। ଓକେ, ତ ସିମ୍ପଲି ବ୍ୟାକ୍ କରିଦେବି। ଓକେ, ବ୍ୟାକ୍ କରିଦେଉଛି। ଓକେ, ବ୍ୟାକ୍ କରିଦେଲି। ଦେନ୍ କ୍ରୋମ୍ ବ୍ରାଉଜରକୁ ଗଲି, ବ୍ୟାକ୍ କରିଦେଉଛି। ଭେରିଫାଏ ନେକ୍ସଟ ପ୍ରମୋସନ୍, ଏଇଠି ସାତଟି ହେଇଗଲା। ଆହୁରି ତୁମମାନେ ଏମିତି କରିକି ବହୁତ କ୍ରେଡିଟ୍ ବଢ଼େଇ ପାରିବ। ବଟ୍ ମୁଁ ତୁମମାନଙ୍କର ସବସ୍କ୍ରାଇବର ଆଉ କିଛି କାହିଁକି ବଢ଼ିନି, ତାକୁ କେମିତି ବଢ଼େଇ ପାରିବ, ସେଇଟା ମଧ୍ୟ କହିବି। ବୁଷ୍ଟ ପ୍ରୋଫାଇଲରେ କ୍ଲିକ୍ କଲି। ଦେନ୍ ଦେଖ, ଏଇଠି ତ ସିମ୍ପଲି ଦେଖିପାରୁଛ, ଏଇଠି ୟୁଟ୍ୟୁବ୍ ଭିଡ଼ିଓ ଲାଇକ୍ସ ଲେଖା ହେଇଛି। ତ ସିମ୍ପଲି ମୁଁ ୟୁଟ୍ୟୁବ୍ ଭିଡ଼ିଓ ଲାଇକ୍ସ ଯେଉଁଠି ଅଛି, ସେଠି ସବସ୍କ୍ରାଇବର ମୁଁ ସିଲେକ୍ଟ କରିଦେବି। ତ ସିମ୍ପଲି ତୁମମାନେ ମଧ୍ୟ ସବସ୍କ୍ରାଇବର, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବର select କରିବ। ଏଠି ତୁମମାନଙ୍କର ସାତଟି କ୍ରେଡିଟ୍ ଅଛି, ତିନୋଟି ସବସ୍କ୍ରାଇବର ବଢ଼େଇ ପାରିବ, ତ ଥ୍ରୀ ଲେଖିଲି। ଦେନ୍ ତୁମମାନେ ଦେଖିପାରୁଛ ଏଠି add promotion. Okay, add promotion, but ତୁମମାନଙ୍କର ହେବନି। କାହିଁକି ହେବନି, ସେଇଟା ମଧ୍ୟ କହୁଛି। ଏଠି "This link is already promoted and the promotion" ଏମିତି କିଛି ଅଛି, "is not completed yet"। ମାନେ ଏ ପର୍ଯ୍ୟନ୍ତ ଯେଉଁଟା ତୁମମାନେ ତିନୋଟି ସବସ୍କ୍ରାଇବର ପାଇଁ ଫାଷ୍ଟରୁ କରିଥିଲ, ତାହା ଏ ପର୍ଯ୍ୟନ୍ତ ହେଇନି। ସେଇଠି ମୁଁ କ୍ଲିକ୍ କଲି। ଏଠି ତୁମମାନେ ଦେଖିପାରୁଛ, ଏ ପର୍ଯ୍ୟନ୍ତ ପେଣ୍ଡିଂ ହିଁ ଥିବ। ଦେଖ, ରିକ୍ୱାର୍ଡ, ଏ ପର୍ଯ୍ୟନ୍ତ ଡେଲିଭରି ଗୋଟିଏ ବି ହେଇନି। ତୁମମାନଙ୍କୁ ଦେଖୁଛି, ରିକ୍ୱାର୍ଡ, ତିନୋଟି ସବସ୍କ୍ରାଇବର ରିକ୍ୱାର୍ଡ କରିଥିଲୁ, ଜିରୋ ସବସ୍କ୍ରାଇବର, ଏ ପର୍ଯ୍ୟନ୍ତ ବଢ଼ିନି। ଓକେ, କମ୍ପ୍ଲିଟ୍ ହେଇନି। ତ ସିମ୍ପଲି ତୁମମାନଙ୍କୁ ଷ୍ଟାଟସ୍ ଦେଖାଉଛି, ଇନ୍ ପ୍ରୋଗ୍ରେସରେ ଅଛି, ଇନ୍ ପ୍ରୋଗ୍ରେସରେ ଅଛି। ତ ଆହୁରି ଯେତୋଟି ମାନେ କ୍ରେଡିଟ୍ ତୁମମାନେ ପାଇଛ ସାତଟି, ଏବେ ସବସ୍କ୍ରାଇବର ଆଉ ବଢ଼େଇ ପାରିବନି।
ବଟ୍ ତୁମମାନଙ୍କୁ କହୁଛି କେମିତି କ'ଣ କଲେ ତୁମମାନେ ସବସ୍କ୍ରାଇବର ବଢ଼େଇ ପାରିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ତୁମମାନଙ୍କୁ ଗୋଟିଏ ଜିନିଷ କରିବା ପାଇଁ ପଡ଼ିବ, ସେଇଟା ହେଉଛି ଫାଷ୍ଟ ତୁମମାନେ କ୍ରେଡ଼ିଟ୍ ଯେତିକି ଚାହୁଁଛ ସେତିକି କ୍ରେଡ଼ିଟ୍ ନେଇଯିବ। ଓକେ, ତୁମମାନେ ଦୁଇଟି ନାହିଁ, ତିନୋଟି ନାହିଁ, ଚାରୋଟି ନାହିଁ, ପାଞ୍ଚଟି ନାହିଁ କି 100ଟି ନାହିଁ, 1000 ନାହିଁ, ତୁମମାନଙ୍କର ନିଡ୍ ଯେତିକି ଅଛି। ଏବେ ଯଦି 500 ସବସ୍କ୍ରାଇବର ଦରକାର ଅଛି ତୁମମାନଙ୍କୁ, 1000 କ୍ରେଡ଼ିଟ୍ ତୁମମାନେ ନେଇଯିବ। 1000 କ୍ରେଡ଼ିଟ୍ ନେଇଗଲ, ଦେନ୍ ତୁମମାନେ 500 ସବସ୍କ୍ରାଇବର ବଢ଼େଇ ପାରିବ। ଯଦି 2000 କ୍ରେଡ଼ିଟ୍ ନେଉଛ, ଦେନ୍ ତୁମମାନେ 1000। ଫାଷ୍ଟ ଟାଇମ୍ ହିଁ ଯଦି କରିବ ତୁମମାନେ ଡାଇରେକ୍ଟ ତୁମମାନେ ସବସ୍କ୍ରାଇବର ପାଇଁ ତୁମମାନେ ମାନେ ଆପ୍ଲାଏ କରିପାରିବ। ଆପ୍ଲାଏ ଯଦି କଲ, ସେଇଠି ତୁମମାନେ କ୍ଲିକ୍ କରିକି ଦେଖିବ, ଯେଉଁଠି ଇନ୍ ପ୍ରୋଗ୍ରେସ୍ ଲେଖା ହେଇଥିଲା, ସେଇଟା ଯେତେବେଳେ କମ୍ପ୍ଲିଟ୍ ଲେଖିବ, ସେତେବେଳେ ତୁମମାନଙ୍କର ଚ୍ୟାନେଲର ସବସ୍କ୍ରାଇବର ବଢ଼ିବ। ତୁମମାନେ ନିହାତି ଏଇ ଭିଡ଼ିଓରୁ ନିହାତି କିଛି ନା କିଛି ଜାଣିପାରିଲ। ବଟ୍ ତୁମମାନଙ୍କର ଏହା ଯୋଗୁଁ କିଛି ପ୍ରୋବ୍ଲେମ୍ ଅଛି କି, ଆଉ କେମିତି ସବସ୍କ୍ରାଇବର ତୁମମାନଙ୍କର ବଢ଼ୁଛି, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଓକେ, ତ ସିମ୍ପଲି ତୁମମାନେ ଜଣଙ୍କ ଭିଡ଼ିଓକୁ ମାନେ କ୍ରେଡ଼ିଟ୍ ପାଇଲ, ଜଣଙ୍କ ଭିଡ଼ିଓକୁ ତୁମମାନେ ଲାଇକ୍ କଲ କି ଜଣଙ୍କ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କଲ, ଆଉ ଜଣଙ୍କ ଚ୍ୟାନେଲ ସେ ମଧ୍ୟ ସେମିତି ହିଁ ଏଇଠି ମାନେ ଆଉ କିଛି ଜଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ କି ଆଉ କିଛି ଜଣଙ୍କର ଭିଡ଼ିଓକୁ ଲାଇକ୍ କରିଥିବ, ଯାହା ଯୋଗୁଁ ତାର ହିଁ କ୍ରେଡ଼ିଟ୍ ବଢ଼ିଥିବ। ସେ ଚ୍ୟାନେଲ ମାନେ ସେ ତାର କ୍ରେଡ଼ିଟ୍ ବଢ଼ିଥିବ ଆଉ ସେ ମଧ୍ୟ କିଛି ଚ୍ୟାନେଲକୁ ଲାଇକ୍ କି ସବସ୍କ୍ରାଇବ୍ କରିଥିବ। ସେମିତି ତୁମେ ମଧ୍ୟ ଏବେ କଲ, ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କି ଲାଇକ୍ କଲ, ସେ ମଧ୍ୟ କ୍ରେଡ଼ିଟ୍ ପାଇଥିଲା। ସେମିତି ନିହାତି ତୁମମାନେ ନିହାତି ବୁଝିପାରୁଥିବ। ସେମିତି ତୁମମାନଙ୍କ ଚ୍ୟାନେଲକୁ ଆଉ କିଏ ଆସିକି ତୁମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମମାନଙ୍କ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବ। ତୁମମାନେ ତ ଲାଇକ୍ ପାଇଁ ଆପ୍ଲାଏ କରିନ, ତୁମମାନେ ସବସ୍କ୍ରାଇବ୍ ପାଇଁ ଆପ୍ଲାଏ କରିଛ, ତ ତୁମମାନଙ୍କର ସବସ୍କ୍ରାଇବର ଏମିତି ବଢ଼ିବ। ତୁମମାନେ ନିହାତି ଜାଣିଗଲ କେମିତି କ'ଣ ବଢ଼ିବ। ଆଉ ଜଣେ ତୁମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହେଇପାରେ କିଛି ଜଣଙ୍କ ଭିତରୁ ସେମାନେ ଆଉ ଥରେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ ମଧ୍ୟ କରିଦେଇ ପାରନ୍ତି ମେ ବି। ବଟ୍ ତୁମମାନେ ଯଦି 2000, 3000 ସବସ୍କ୍ରାଇବର ବଢ଼ିଛ, ତୁମମାନଙ୍କର ନିହାତି 1000 ଦିଅ, ମାନେ 2000 ବି ବଢ଼େଇଛ ନା, ତୁମମାନଙ୍କର 1500 ଉପରେ ପ୍ଲସ୍ ହିଁ ସବସ୍କ୍ରାଇବର ରହିବ। ଏହାଦ୍ୱାରା କିଛି ପ୍ରୋବ୍ଲେମ୍ ଅଛି କି, ସେଇଟା ବି ମୁଁ ତୁମମାନଙ୍କୁ କହୁଛି। ଏଇ ଟିପ୍ସ ଦେବା କଥା ନୁହଁ, ଏଇଟା ହେଉଛି ଠିକ୍ ନୁହଁ, କାହିଁକିନା ତୁମମାନଙ୍କ ଚ୍ୟାନେଲ ମଧ୍ୟ ଡାଉନ୍ ମଧ୍ୟ ହେଇପାରେ। ବଟ୍ ଏହା ମୁଁ କାହିଁକି ତୁମମାନଙ୍କୁ କହିଲି, ସେଇଟା ମଧ୍ୟ ତୁମମାନେ ଜାଣିବା ନିହାତି ଦରକାର। କାହିଁକି ନା ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ମେସେଜ କରୁଛନ୍ତି, ଟେଲିଗ୍ରାମରେ ମଧ୍ୟ ମେସେଜ କରୁଛନ୍ତି ଆଉ କମେଣ୍ଟ ସେକ୍ସନରେ ମଧ୍ୟ ପ୍ରାୟ କହୁଛନ୍ତି, "ଭାଇ, ଆମକୁ ଫ୍ରି ସବସ୍କ୍ରାଇବର କେମିତି କ'ଣ ମିଳିବ, ପ୍ଲିଜ୍ କୁହ କୁହ।" ତ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ କଲେ, ମୁଁ ତାଙ୍କୁ କହିଲି ଏହାଦ୍ୱାରା କିଛି ବେନିଫିଟ୍ ହେବନି। ତୁମମାନେ ଯଦି ସବସ୍କ୍ରାଇବର କିଛି କିଛି ବଢ଼େଇଲ, ତୁମମାନଙ୍କର କିଛି ବି ବେନିଫିଟ୍ ହେବନି। ବଟ୍ ତୁମମାନଙ୍କର ମାନେ ସବସ୍କ୍ରାଇବର ବଢ଼ିଯିବ, ବଟ୍ ତୁମମାନଙ୍କର ବେନିଫିଟ୍ ହେବନି। ହେଲେ ମଧ୍ୟ ଯଦି ଚାହୁଁଛ, ମାନେ ସେମାନେ ଆହୁରି ମେସେଜ କଲେ, ଯେମିତି ହେଲେ ବି ଆମମାନଙ୍କୁ ସବସ୍କ୍ରାଇବର ଦରକାର। ତ ଏଇ ଭିଡ଼ିଓଟି ଦେଲି, ତ ଏଇ ଭିଡ଼ିଓରେ ତୁମମାନେ ନିହାତି ତୁମମାନଙ୍କର ସବସ୍କ୍ରାଇବର ମଧ୍ୟ ବଢ଼େଇ ପାରିବ। ଆଉ ଏଇ ଭିଡ଼ିଓଟି ଯଦି କିଛି ବି ଭଲ ଲାଗିଛି ନା, ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ନେକ୍ସଟ ତୁମମାନଙ୍କୁ ମାନେ କେଉଁ ଉପରେ ଭିଡ଼ିଓ ଦରକାର ତାହା ମଧ୍ୟ ମୋତେ ଜଣାଅ, ଯାହାଦ୍ୱାରା ମୁଁ ତୁମମାନଙ୍କ ନିଡ୍ ଅନୁଯାୟୀ ଭିଡ଼ିଓ ମଧ୍ୟ ଦେଇପାରିବି। ଆଉ ତୁମମାନଙ୍କୁ ମାନେ କିଛି ବି ଡାଉଟ୍ ଲାଗୁଛି, ମାନେ ୟୁଟ୍ୟୁବ୍ ବିଷୟରେ ହଉ କି କେଉଁଥିରେ ବି, ମୋତେ ଇନଷ୍ଟାଗ୍ରାମରେ ମେସେଜ କର ଆଉ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବ। ଆଉ ତୁମମାନଙ୍କୁ କହୁଛି, ଆଉ କିଛି ଦିନ ପରେ ଲାଇଭ୍ ସବସ୍କ୍ରାଇବର ତୁମମାନଙ୍କୁ ବଢ଼େଇବି। ଓନ୍ଲି ଯେତିକି ମୋ ସବସ୍କ୍ରାଇବର ଅଛନ୍ତି, ସେମାନେ ତୁମମାନଙ୍କୁ ସପୋର୍ଟ କରିବେ, ନିହାତି 110% ସପୋର୍ଟ କରିବେ। ତ ଲାଇଭ୍ ଭିଡ଼ିଓ ମଧ୍ୟ ବନେଇବି। ଯଦି ଚାହୁଁଛ ନା, ଭିଡ଼ିଓକୁ ଲାଇକ୍ କରିଦିଅ। ଯଦି କିଛି ଲାଇକ୍ ଅଧିକା ବଢ଼ିଗଲା, ଦେନ୍ ଲାଇଭ୍ ସବସ୍କ୍ରାଇବର ଆମେ ଷ୍ଟାର୍ଟ କରିବା। ଆଗରୁ ମଧ୍ୟ କରିଥିଲୁ, କିଛି ଜଣଙ୍କର ହେଲ୍ପ ମଧ୍ୟ ହେଇଥିଲା, ବଟ୍ ଏବେ ମଧ୍ୟ ଲାଇଭ୍ ସବସ୍କ୍ରାଇବର ଷ୍ଟାର୍ଟ କରିବା। ତ ଯଦି କିଛି ଲାଇକ୍ ବଢ଼ିଯାଉଛି, ତ ମୁଁ ସିଓର ମୁଁ ଷ୍ଟାର୍ଟ କରିବି। ତ ଆଉ ଥରେ କହୁଛି, ଯଦି ଏ ଭିଡ଼ିଓଟି ଭଲ ଲାଗିଛି ନା, ଏ ଭିଡ଼ିଓକୁ ଲାଇକ୍ କରିଦିଅ। ତା ସହିତ ତୁମମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଏଇ ଚ୍ୟାନେଲ ତୁମମାନଙ୍କୁ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ୍, ଆଉ କିଛି ଟିପ୍ସ ରିଲେଟେଡ୍, ଆଉ କିଛି ଟେକ୍ନିକାଲ ବିଷୟ ତୁମମାନଙ୍କୁ ମିଳିବ। ତ ସିମ୍ପଲି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ସବସ୍କ୍ରାଇବର କେମିତି ବଢ଼େଇବ ଜାଣିଗଲ, ବଟ୍ ତୁମମାନେ କିଛି ନା କିଛି ଭୁଲ କରିଦେଉଛ, ଯାହା ଯୋଗୁଁ ତୁମମାନଙ୍କ ଚ୍ୟାନେଲ ଗ୍ରୋ ହେଇପାରୁନି। ଯେତେ ଭଲ ଭିଡ଼ିଓ ବନେଇଲେ ମଧ୍ୟ ଆଉ ତା ସହିତ ଥମ୍ବନେଲ୍ ବନେଇଲେ ମଧ୍ୟ ତୁମମାନଙ୍କ ଚ୍ୟାନେଲ ଗ୍ରୋ ହେଇପାରୁନି। ବହୁତ ଜଣ ୟୁଟ୍ୟୁବର, ପାଞ୍ଚଟି ମିଷ୍ଟେକକୁ ମୁଁ ରିସର୍ଚ୍ଚ କରିଛି, ବହୁତ ଜଣ ୟୁଟ୍ୟୁବର ସେଇ ମିଷ୍ଟେକକୁ କରୁଛନ୍ତି। ଯଦି ତୁମମାନଙ୍କ ଭିତରେ ତୁମେ ବି କରୁଥିବ, ସୋ ସ୍କ୍ରିନରେ ଥିବା ଭିଡ଼ିଓ କ୍ଲିକ୍ କର, ଆମେ ସେଇଠି ଦେଖା ହେବା। ବାଏ।